ନିର୍ବାଚନ ଶେଷ ହେବା ପରେ ପଶ୍ଚିମବଙ୍ଗରେ ଲକଡାଉନ ଘୋଷଣା କଲେ ସରକାର। ତେବେ ସମ୍ପୂର୍ଣ୍ଣ ନୁହେଁ, ଆଂଶିକ ଲକଡାଉନ ଘୋଷଣା ହୋଇଛି। ସମାବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। Cinema hall, bar, mall, beauty parlour, restaurant, sports complex ବନ୍ଦ ରହିବ। ସ୍ପା, ଜିମ୍, ସୁଇମିଂ ପୁଲ୍ ବନ୍ଦ ରହିବ। ହୋମ୍ ଡେଲିଭରି ଓ ଅନଲାଇନ୍ ସେବା ଜାରି ରହିବ। ମାର୍କେଟ ଆଂଶିକ ଖୋଲା ରହିବ। ସକାଳେ 7ଟାରୁ 10ଟା ଏବଂ ଅପରାହ୍ନରେ 3ଟାରୁ 5ଟା ଖୋଲା ରହିବ। ତେବେ ଔଷଧ ଦୋକାନ ଓ ଗ୍ରୋସରୀ ଦୋକାନ ସବୁ ସମୟରେ ଖୋଲା ରହିବ। ଭୋଟ ଗଣତି ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟାରେ ପଶ୍ଚିମବଙ୍ଗରେ 17,000ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନାର କରାଳ ଗ୍ରାସରେ ସମଗ୍ର ପଶ୍ଚିମବଙ୍ଗ ଆତଙ୍କିତ। ଆମେ ଜାଣନ୍ତି ଯେ ଏହା ମଧ୍ୟରେ 1,14,000ରୁ ନୂତନ ଭାବେ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 102 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 17,000 କରୋନା ପେସେଣ୍ଟ ଗତ 24 ଘଣ୍ଟା ମଧ୍ୟରେ ହାସପାତାଳରେ ଭର୍ତ୍ତି ହୋଇଛି। ଏହାକୁ ନେଇ ନାହିଁ ନଥିବା ପରିସ୍ଥିତି ବିଭିନ୍ନ ମହଲରେ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତ ବଜାର ଘାଟ ବନ୍ଦ ରଖିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସପିଂ ମଲ୍, ହୋଟେଲ, ରେସ୍ତୋରାଁ ଏବଂ ବଡ଼ ବଡ଼ ବ୍ୟବସାୟୀ କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏବେ ବି କେତେକ କ୍ଷେତ୍ରରେ ଅମାନିଆମାନେ ଦୋକାନ ଖୋଲି ରଖିଛନ୍ତି। ତେଣୁ ପୋଲିସ ସେମାନଙ୍କୁ ଡାକି ନିୟନ୍ତ୍ରଣ ବ୍ୟବସ୍ଥା ପାଳନ ପାଇଁ ପରାମର୍ଶ ଦେଉଛି। ତେବେ ଏହା ମଧ୍ୟରେ ସାଧାରଣ ଜନତାଙ୍କ ସଚେତନତା ବୃଦ୍ଧି ପାଇଛି ଏବଂ ଅଧିକାଂଶରେ ଦେଖାଯାଉଛି ଯେ ମାସ୍କ ପରିଧାନ ଅନେକ କରିଛନ୍ତି ଏବଂ ପୂର୍ବରୁ ଯେଉଁ ଭାବେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା ସେଥିରେ ପରିବର୍ତ୍ତନ ଘଟିଛି ଏବଂ ସାଧାରଣ ଲୋକମାନେ ମାସ୍କ ପରିଧାନ କରୁଛନ୍ତି ଏବଂ କୋଲକାତାରେ ଯେଉଁ ଭୟାବହ ପରିସ୍ଥିତି ପୂର୍ବରୁ ଦେଖାଦେଇଥିଲା ତାର ନିୟନ୍ତ୍ରିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।